ଏବେ ମୋର ସାବୁଦାନା ବରା ରେଡ଼ି ହେଇଯାଇଛି। ଆସନ୍ତୁ ଏଇ ବରାକୁ ମୁଁ କିପରି କରିଛି ତାହା ଦେଖିବା। ପ୍ରସ୍ତୁତ କରିଥିବା ଏଇ ବରାଟି ମୋର କିପରି ହେଇଛି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ସାବୁଦାନା ବରା କରିବାକୁ ଯାଉଛି, ଯାହା ପାଇଁ ଏଠି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଗୋଟେ ବାଉଲ ଶାଗୁ ଭିଜେଇକି ରଖିଥିଲି। ବଡ଼ ଦାନା ଶାଗୁ ଦେଖନ୍ତୁ ଭଲ ଭାବେ ଭିଜିକି ରହିଛି। ତାପରେ ଶାଗୁଟି ଆମର ବତୁରି ଗଲା ପରେ ଆମେ ଆଳୁ ସିଝେଇକିରି ସେଥିରେ କିଛି ଆଳୁ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଛେଚା ଅଦା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଗରମ ମସଲା କିଛି ଦେଇ ମୁଁ ଏଠି ୟାକୁ ଚକଟି ନେଇଛି। ଦେଖନ୍ତୁ, ତାପରେ ମୁଁ ଆକୁ ବରା ସେପ୍ର କରିବି, ଯେମିତି ଆମର ବରା ହୁଏ ବରା ସେପ୍ର କରି ଆପଣ ସେକନ୍ତୁ, ତାୱାରେ ଦେଇକିନି ତେଲ ଦେଇ ସେକନ୍ତୁ ଅଥବା ଛାଣନ୍ତୁ। କିନ୍ତୁ ମୁଁ ଏଠି ଗୋଟେ ତାୱା ବସେଇଛି ଆଉ ସେଥିରେ ବରା ଗୁଡ଼ିକ ଦେଇଦେଇଛି। ଦେଖନ୍ତୁ ଏବେ ମୋର ବରା ଗୁଡ଼ିକ କେତେ ସୁନ୍ଦର ହେଇ ଆସିଛି। ବହୁତ ସହଜ। ଯେଉଁମାନେ ଶାଗୁ ପସନ୍ଦ ନୁହଁ ଖାଇବା ପାଇଁ, ଆପଣ ଯଦି ବରା ବନେଇଦେବେ ତାହେଲେ ଖାଇବାକୁ ଭଲ ସ୍ୱାଦ ଲାଗିବ, ଟେଷ୍ଟି। ପିଲାମାନେ ସାଧାରଣତଃ ଶାଗୁ ଖାଇବାକୁ ଭଲ ପାଆନ୍ତି ନାହିଁ। ଆପଣ ଯଦି ଟିଫିନରେ ଏଇ ବରା ସେପ୍ର ବନେଇକିରି ଆଳୁ ଦେଇକିନି ସେଥିରେ ଯେକୌଣସି ଭେଜିଟେବୁଲ୍ ମଧ୍ୟ ଆ ଦେହରେ ଦେଇପାରିବେ, ଛୋଟ ଛୋଟ କରି କାଟିକିନି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବେ, ପିଲାମାନେ ଆରାମରେ ତାକୁ ଖୁସିରେ ଖାଇବେ ବା ସନ୍ଧ୍ୟା ଇଭିନିଂ ସ୍ନାକ୍ସ ବି କରିପାରିବେ। ଏବଂ ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ଥରେ କରନ୍ତୁ। ଦେଖନ୍ତୁ ଏବେ ସାବୁଦାନା ବରା ମୋର ରେଡ଼ି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଦେଖନ୍ତୁ ଏବେ ମୋର ହେଇଯାଇଛି ବରାଟା। ବରା ମୋର ରେଡ଼ି ହେଇଯାଇଛି, ସାବୁଦାନା ବରା।
ଏବେ ଇଏ କଲେ କି?